ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଧର୍ମେ ଯାହାର କହିଲା ଯୁଗେ ଯୁଗେ ବନ୍ଧା ହବ, ଅଭିଶାପ ପାଇଲେ ସତ୍ୟ ଯୁଗରେ। ତ୍ରେତୟାରେ ଝୁଅ ବାନ୍ଧିଛି, ବନ୍ଧା ହେଇଛି ନା ନାଇଁ ମା? ନାଗ ଫାଶରେ ବି ବନ୍ଧା ହେବେ, ହେଇଛନ୍ତି ନା ନାଇଁ ଆଜ୍ଞା? ଦ୍ୱାପରରେ ବି ବନ୍ଧା ହେଇଛନ୍ତି। କୋଉଠି? କେଶବ କୋଇଲି ଗୋଟାଏ ପଦ ଗାଉଛି। କୋଉଠି ବନ୍ଧା ହେଲେ? କହିଲେ ଲୋ କୋଇଲି ନା କୃଷ୍ଣ ପଳେଇଲେଣି, ଯଶୋଦା ଘରେ ବସିକିରି କାନ୍ଦୁଛି। ହେଲା ମୋ ପୁଅ ମତେ ଛାଡି ପଳେଇ ଯିବାର କାରଣ ଅଛି। କାହିଁକି ପଳେଇଲା? ଯଶୋଦା ଆଖିରୁ ଠକ ଠକ ଲୁହ ଗଡୁଛି, ବହିଛି ଗୋପପୁରରେ, ତା ଘରେ ରୋଷେଇ ନାହିଁ ଲୋ ମା। କୃଷ୍ଣ ଗଲା ଦିନରୁ ମା ତା ଚୁଲିରେ ଅଳନ୍ଧୁ ଜମିଗଲାଣି। ଗୋପର ଗୋପାଙ୍ଗନା ମାନେ ଯଦି କେହି କୃପା କରିକି ମା ଦିଟା କୋଉଦିନ କେ ଖାଇବାକୁ ଦିଅନ୍ତି, ଏମାନେ ଖାଆନ୍ତି। ନନ୍ଦ ଯଶୋଦା କୃଷ୍ଣ ଭଳିଆ ପୁଅକୁ ହରେଇକିରି ମା ଯଶୋଦା କାନ୍ଦୁଛି ଆଜି। ମୋ ପୁଅ ପଳେଇ ଯିବା କାରଣ ଗୋଟାଇ। କହିଲା କଣ? ନନ୍ଦ ପଚାରୁଛି କୋଉ କାରଣ ପାଇଁ ପଳେଇଲା? କହିଲା ଶୁଣ ଶୁଣ, ସେ ଦଉଡ଼ିରେ ସେ ବାନ୍ଧିଲି ପୁଅ କୋଇଲି ଦଉଡ଼ିରେ କୋଇଲି ଦଉଡ଼ିରେ ଯଶୋଦା ମୁହଁକୁ ଯଶୋଦା କହୁଛି, କହିଲା ମୁଁ ଜାଣିଛି ମୋ ପୁଅ କାହିଁକି ପଳେଇଲା। କହିଲା କଣ ପାଇଁ? ଟିକିଏ ଭୁଲ ଦେଖିଲେ ତାକୁ ମୁଁ ଦଉଡ଼ାରେ ବାନ୍ଧି ପକାଏ, ସେଇଥିଲାଗି ବୋଧେ ସେ ରାଗିକିରି ପଳେଇଲା। ଦଉଡ଼ିରେ ବାନ୍ଧିଲି ପୁଅକୁ, ଦାମୋଦର ସେଇ ରାଗେ ଗଲେ ମଥୁରାକୁ। ମା ଦ୍ୱାପରରେ ବନ୍ଧା ହେଇଛନ୍ତି ନା ନାଇଁ? ଯଶୋଦା ବାନ୍ଧିଛି ନା ନାଇଁ? କର୍ମେ ଯାହାର ଯେଉଁ ଦଶା ଥାଇ କାହା ବଳୟାନ କରିନି। ପ୍ରଭୁ କହୁଛନ୍ତି ମୁଁ ବି କର୍ମ ଫଳ ଭୋଗ କରୁଛି, ତମେ କୋଉ କ୍ଷେତର ମୂଳା। ବାବୁ ସାବଧାନ, ଜଗିବାର ଥିଲେ ଚଞ୍ଚଳ ଜଗ କହିଲେ ଘରେ ପଶିଯିବ କାଣ୍ଟିଆ ହବ। ଦ୍ୱାପରରେ ବନ୍ଧା ହେଲେ, ତ୍ରେତୟାରେ ବନ୍ଧା ହେଲେ, ସାରେ କଳିରେ ବନ୍ଧା ହେଇଛନ୍ତି ଲୋ ମା। କୋଉଠି ନା ବନ୍ଧା ହେଇଛନ୍ତି।
କଳିରେ ବନ୍ଧା ହେଇନାହାନ୍ତି? କୋଉଠି ବନ୍ଧା ହେଇଛନ୍ତି କୁହନି? ଗୋଟା
ଏଇ ଗୁଣ୍ଡିଚା ମନ୍ଦିର ଅଛି ଏଇଠି। ପ୍ରଭୁ ଆସନ୍ତିନି ନବଦିନାତ୍ମକ ଯାତ୍ରା କରିବାକୁ ଏଇଠିକି? ଆସନ୍ତି ନା ନାଇଁ? ମା ଆଇଲା ବେଳେ ଛେଚା କଚା ଖାଇ ପହଣ୍ଡିକି ବିଜେ ମା ତା ଅଣ୍ଟାରେ ଦୌଡ଼ା ବନ୍ଧା ହେଇନଥାଏ, ପାଟ ଦୌଡ଼ା ଘୋଷାଡ଼ି ଘୋଷାଡ଼ି ଆଣନ୍ତିନି?
ଘୋଷାଡ଼ି ଘୋଷାଡ଼ି
ଏଇଠି କଣ ଥରେ ଆହୁରି ବନ୍ଧା ହେଇଛି। ଆପଣମାନେ ଜାଣିଛନ୍ତି କଳା ପାହାଡ଼, କଳା ପାହାଡ଼।
କଣ?
ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଚମ ଦଉଡ଼ିରେ ବାନ୍ଧି ସାରେ ଶଗଡ଼ରେ ପକେଇକିରି ବଙ୍ଗଳା ବଙ୍ଗ ପ୍ରଦେଶ ନେଇ ପଳେଇଲା। ଯାଇଥିଲା ନା ନାଇଁ? ସାରେ ଗଙ୍ଗା ଘାଟରେ ତାକୁ ନିଆଁ ଲଗେଇକି ପୋଡ଼ିଲା। ପୋଡ଼ିଲାନି ଆଜ୍ଞା, ଆକୁ ଭସେଇ ଦେଲା କୋଉଠି?
ଆଉ
ଗଙ୍ଗା ନଦୀରେ ଭସେଇ ଦେଲା ଜଗନ୍ନାଥ ଦରପୋଡ଼ା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ। ଗୋଟାଏ ଲୋକ ପଛରେ ଗୋଡେଇ ଗୋଡେଇ ଯାଇଥିଲା, ତା ନାଁ ଶିବ ଶିବର ବିଶର ମହାନ୍ତି, ବିଶର ମହାନ୍ତି। ଏ ଅଧାପୋଡ଼ା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଠାରୁ ବ୍ରହ୍ମ ସଂଗ୍ରହ କରି ମୃଦଙ୍ଗ ଭିତରେ ପୁରେଇ ନଦୀ ବାଟ ଦେଇ ଆମ ଏଇ କୁଜଙ୍ଗ, ଏଇ କୁଜଙ୍ଗରେ ଉଠି ପୁଣି ଥରେ ଜଗନ୍ନାଥଙ୍କ ଦେହରେ ଦାରୁ ବ୍ରହ୍ମ ସ୍ଥାପନ କରାଯାଇଛି। ଇତିହାସ କହୁଛି ଏ କଥା। ବନ୍ଧା ହେଇଛନ୍ତି ନା ନାଇଁ? ତେଣୁ କର୍ମେ ଯାହାର କର୍ମ।
ଯାହାର ଯାହା ତାକୁ ଭୋଗ କରିବାକୁ ପଡ଼ିବ, ଆଉ କେହି କାଟିପାରିବେ ନାହିଁ। ଭଗବାନ କହୁଛନ୍ତି ମୋତେ ମୁଁ ସେଦିନ ଅଭିଶପ୍ତ ହେଇଥିଲି, ଯାହା ପାଇଁ ଝିଅଟା ମୋତେ ବାନ୍ଧିଛି। ମୁଁ ଠାକୁର, ସମସ୍ତେ ଜାଣନ୍ତି, ମୋ ନାମ ଧରିଲେ ସମସ୍ତେ ପାର ହୁଅନ୍ତି, ସମସ୍ତ ବନ୍ଧନ ଖୋଲେ। କିନ୍ତୁ ମୁଁ ଆଜି ବନ୍ଧନ ପ୍ରାପ୍ତ ହେବାର କାରଣ ନାଇଁ, ଝିଅଟା ମୋତେ ବାନ୍ଧି ଦେବାର କାରଣ ହେଉଛି ମୋ କର୍ମଫଳ, ମୁଁ ମଧ୍ୟ କାଟିପାରେ ନା।
ହଁ।
ର ମା କାହାଣୀ ଭୁଲିବୁନି।
ନା।
ଇଏ ଝିଅଟା ଦୁଆର ମୁହଁରେ ବଇଛି, ଯୋଉ ଝିଅ ବାନ୍ଧିଛି, ମନେ ମନେ ଚିନ୍ତା କଲା, କହିଲା କେତେ ଦିନ ବସିବି, ଗୋଟେ ଅଭିନବ ଉପାୟ ପାଞ୍ଚିଲେ ହବ।
ହଁ। ହଁ। କଣ ସାରେ? ନା। କଣ?
କହିଲା କୋଉ ଉପାୟ?
କୋଉ ଉପାୟ?
କହିଲା ଇଏ କହୁଛି ସୀତା ଛଡ଼ା ଆଉ କାହାକୁ ବିବାହ ହବନି।
ବିବାହ ହବନି।
ଆଚ୍ଛା ମୁଁ ଯଦି ସୀତା ହେଇଯାଏ,
ନିଶ୍ଚିନ୍ତ ବିବାହ ହବ।
ଛାଇବା ହବ।
ମୁଁ ଯଦି ସୀତା ହେଇଯିବି,
ହଁ।
ହଁ।
ସେ ତା ସ୍ତ୍ରୀ ଭାବିକି ମୋତେ ଆଲିଙ୍ଗନ କରିବ, ମୋ ସତୀତ୍ୱ ଅପହୃତା ହବ, ମୁଁ ତା ନାଁରେ ଆଲିଗେସନ କରିବି, ବାହା ହେବି।
ନିଶ୍ଚିନ୍ତ। ହଁ। ହଁ।
କିଏ ଅଭିନବ ଚିନ୍ତା ଉପାୟ କରୁଛି ଏ ଝିଅଟା।
ଝିଅଟା।
କହିଲା ର ଗୁମ୍ଫା ଭିତରକୁ ଯିବା ସୀତା ହେଇକିରି, ଏମିତି ବସିଲେ ହବନି, ସୀତା ହବାକୁ ପଡ଼ିବ।
ଦେଖିବା।
ଇଏ କେମିତି ସୀତା ହେଇକିରି ଯାଉଛି ଟିକେ ଦେଲୁ ଅନି। ସାର୍ ଗୋଟେ ଅଭିନୟ କରିବାକୁ ଯାଉଛି ମୁଁ, ବୈଦେହୀଶ ବିଳାସ, କବି ସମ୍ରାଟ ଭଞ୍ଜ।
ହଁ।
ବର୍ତ୍ତମାନ ମା ଇଏ ଯୋଉ ଝିଅ ସୀତା ହଉଛି, ବର୍ତ୍ତମାନ ସେ ଝିଅ ଭୂମିକାରେ ମୁଁ ସୀତା ହେବି, ମୁଁ କେମିତି ଯିବି ରାମଙ୍କ ପାଖକୁ?
ହଁ।
ଆଜ୍ଞା ଟିକେ ଗୋଟେ ଅଭିନୟ ପର୍ଯ୍ୟାୟରେ ଦେଖେଇବା।
ସାର୍ ଟିକେ ଅପେକ୍ଷା କରୁନା, ଗୋଟେ ଶାଢ଼ୀ ନେଇକିରି ଆସେ।
କଣ ହେଇଛି?
ଗୋଟେ ନେଟ୍ ଶାଢ଼ୀ ହେଲେ ଆଉ ଟିକେ ଭଲ ହବ।
ଏଇଟା ନେଟ୍ ନୁହଁ କି?
ଏଇଟା ନେଟ୍ ବା।
ସେଟା ଖାଲି ଓଢ଼ଣୀଟା, ଶାଢ଼ୀଟା ହେଲେ ଟିକେ ଭଲ ହବ।
ର
କହୁନ।
ଆଜ୍ଞା ଇଏ ସୀତା ଭାବରେ ସଜେଇ ହେଇ ପଡ଼ିଲା ଆଜ୍ଞା।
ହଁ।
କୋଉଠିକି ଯିବ? ଗୁମ୍ଫା ଭିତରକୁ, ରାମଙ୍କ ମନକୁ ଆକର୍ଷିତ କରିବା ପାଇଁ। ତାହେଲେ କେମିତି ଯାଉଛି? କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଛାନ୍ଦରୁ ଗୋଟେ ପଦ ଗାଉଛି, କେମିତି ଯାଉଛି?
କେମିତି?
କହିଲା ବାନ୍ଧବୀ ଜଙ୍ଘରୁ ଚେଳ ଚାଳିବା ରଙ୍ଗ, ବନ୍ଧନ ସେ ସ୍ତମ୍ଭେଇଛେ, ବନ୍ଧନ ସେ ସ୍ତମ୍ଭେଇଛେ ମନ ମାତଙ୍ଗ, ବନ୍ଧନ ସେ ସ୍ତମ୍ଭେଇଛେ। କବି ସମ୍ରାଟ ଭଞ୍ଜ କହୁଛନ୍ତି କେମିତି ଯାଉଛି?
ସୁନ୍ଦରୀ, ତମେ କଣ ନ ଦେଖା ଯାଉଛ?
ବାବା।
ଓହ, ତମେ ଯାହା ନ ଦେଖା ଯାଉଛ, ତମର ସେ ପୋଟଳ ଚିରା ଆଖି, କଲରା ଭଳିଆ ନାକ,
ହଁ। ହଁ, ତାପରେ?
ଝୋଟ ଭଳିଆ ଚୁଟି।
ହଁ।
ଆହା, ଆସ ସୁନ୍ଦରୀ।
ହଁ।
ଲାଇଟ୍ ମାଇକିର ଘୋ ଘୋ ଗର୍ଜନ ପାଟ ନ ପଡ଼ଇ ମନ।
ବାବା।
ଆସ ସୁନ୍ଦରୀ, ଅନ୍ତପୁରେ କରିବା ଶୟନ।
ହଁ। ବାବା ବା।
ଟାଣା।
କାହାକୁ କଣ ଟାଣୁଛୁ କିରେ?
ସାର୍ ନମସ୍କାର।
ତୁ ଜାଣିପାରୁନୁ କିଏ ଛିଡ଼ା ହେଇଛି ଏଠି?
ସାର୍ ନମସ୍କାର।
ବସ୍ ବସ୍, ପାଟି କର ର।
ସାର୍ ବା।
ମୁଁ କାହିଁକି ପଦଟା ପଢିଛି ଦେଖନ୍ତୁ।
କଣ?
କବି ସମ୍ରାଟ ଭଞ୍ଜଙ୍କର କେତେ ଉନ୍ନତ ମସ୍ତିଷ୍କର ଚିନ୍ତା ଚେତନାର ଫଳ ଏସବୁ।
ହଁ, ବାନ୍ଧବୀ
ବାନ୍ଧବୀ ଏବଂ ଭୂତ ଏଇ ଯୋଉ ଝିଅଟି ଜଙ୍ଘରୁ
ହଁ।
ଜଙ୍ଘରୁ ଚେଳ।
ଚେଳ, ଚେଳ କହିଲେ ଲୁଗା, ଚାଲିବା ରଙ୍ଗ, ତା ଜଙ୍ଘରୁ ଲୁଗା କାଢୁଛି ପକଉଛି। ଭଞ୍ଜ କହୁଛନ୍ତି କାହିଁକି ନା ବନ୍ଧନେ ସେ ସ୍ତମ୍ଭେଇଛେ ମନ ମାତଙ୍ଗ।
କଣ ପାଇଁ?
ହଁ ହଁ।
ହେଲା ଏଇ ଯୋଉ ମୋ ଜାନୁ ରୂପକ ସ୍ତମ୍ଭରେ ରାମର ମନ ରୂପକ ମତୁଆଲା ହାତୀ କି ବାନ୍ଧିଦେବି, ସେଇଥିପାଇଁ ଜଙ୍ଘରୁ ଚେଳ ଚାଲୁଛି, କାଢୁଛି ପକଉଛି। ରାମ ଗୁମ୍ଫା ଭିତରେ ଥିଲେ, ଅନେଇଲେ, କହିଲେ କଣ ସୀତା?
ହଁ।
ରଜା ମୁଣ୍ଡରୁ ଲୁଗା ବାହାରି ଯାଏ ନା, ଜଙ୍ଘରୁ କଣ ଲୁଗା ବାହାରି ଯାଉଛି?
ଇଏ ତ ସିନା ଚାଲିପାରିବା।
ଇଏ ସୀତା କି? ଆଚ୍ଛା ହଉ ହଉ ହଉ, ବସ୍ ବସ୍ ବସ୍।
ଦେଖିବା କଣ।
ବସିବି।
ମା ରାମଙ୍କ ପାଖରେ ଝିଅ ପହଞ୍ଚିଲା,
ହଁ
ହଁ।
ସୀତା ହେଇଛି, ହାତ ଯୋଡ଼ିଲା, କହିଲା ସ୍ୱାମୀ
ହଁ, କହୁନ।
ଆଜି କି 5 ବର୍ଷ ହେଇଗଲାଣି ବଣକୁ ଆଇଲି,
ହଁ,
ହଁ।
ଲକ୍ଷ୍ମଣଟା ଜମା ଶୋଉନି,
ନା,
ନା ବା।
ଦୁଆର ମୁହଁରେ ବସିକି ରହୁଛି।
ହଁ।
ଆମେ ସ୍ୱାମୀ ସ୍ତ୍ରୀ ହେଇକିରି ଟିକେ ଆମର ପର୍ସନାଲ ଲାଇଫ ଅଛି ନା ନାହିଁ?
ନିଶ୍ଚିନ୍ତ।
ଆମେ ଟିକେ ଆମ ଭିତରେ ପ୍ରେମାଳାପ ହେଇପାରୁନାହାନ୍ତିନି କି ଟିକେ ଶରୀର ସୁଖ ବି ଲାଭ କରିପାରୁନାହାନ୍ତି।
ନା।
ନା ନା।
ମୁଁ ଭାବୁଛି ଏଠି କେହି ନାହାନ୍ତି, ନା ଚନ୍ଦ୍ର ନା ସୂର୍ଯ୍ୟ ନା ଲକ୍ଷ୍ମଣ ନା କେହି ନାହାନ୍ତି।
ହଁ ହଁ,
ଆଉ ଟିକେ ପ୍ରେମାଳାପ ହେଲେ ବି ଆପଣ ଟିକେ ମୋ ସହିତ ପ୍ରୀତି ଦାନ କଲେ କେମିତି ହୁଅନ୍ତା?
ଏ ବଢିଆ।
ଇଏ ଝିଅ କହୁଛି କାହିଁକି ନା ଲକ୍ଷ୍ୟ ରାମ ପଦସ୍ଖଳିତ ହେଲେ ମୁଁ ସ୍ତ୍ରୀ ହବାକୁ ବାଧ୍ୟ କରିବି ତାକୁ, ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ।
ସେଣେ ମୋବାଇଲ କ୍ୟାମେରା ଅନ୍ କରିଦେଇକି ଆଉଛି।
କିନ୍ତୁ ଇଏ ତ ଅନ୍ତର୍ୟାମୀ ନାରାୟଣ, ଏ ଜାଣିଲେ ଏ କଥା ପୁଣ।
ମନ ମାରିଲେ, ମନ ମାରିଲେ।
ଇଏ ତ ମାୟାଧର, ଯାହାକୁ ଦୀନକୃଷ୍ଣ କହନ୍ତି, ସେ କପଟି ଶେଖର କାମ ରୂପୀ ଯଦୁପତି,
ହଁ, କଣ?
ରୂପୀ ଯାଦୁପତି ଏବେ ରୂପୀ ଯାଦୁପତି।
ଇଏ କେତେବେଳେ ଧରନ୍ତି ସେ କେବଳ ମୂରତି।
କେବଳ ମୂରତି ଏବେ କେବଳ ମୂରତି।
ଏ ତ କପଟି ଶେଖର କାମରୂପୀ ଯଦୁପତି କହିଲେ, ସୀତେ ସୀତେ, ତମେ ଯାହା କହୁଛ ବାସ୍ତବ।
ହଁ, ଆଜ୍ଞା, ବାସ୍ତବ।
5 ବର୍ଷ ହେଇଗଲାଣି ଆମେ ଟିକେ ସ୍ୱାମୀ ସ୍ତ୍ରୀ ହେଇକି ଦେହ ସୁଖ ଲାଭ କରୁନାହାନ୍ତି, ଆଉ ମୁଁ ତମ କଥାକୁ ଗ୍ରହଣ କରୁଛି।
ହଁ, ନିଶ୍ଚିନ୍ତ।
ହେଲେ ଏ ଅଙ୍ଗସଙ୍ଗ ଲାଭ କରିବାର ଅବ୍ୟବହିତ ପୂର୍ବରୁ ଟିକେ ପ୍ରେମାଳାପ ହେଲେ କେମିତି ହନ୍ତା?
ଭଲ ଭଲ ଭଲ।
ଏ ସୀତା କହିଲେ, ଠିକ ଅଛି, ହଉ, କ'ଣ ଅସୁବିଧା ଅଛି?
କହୁନ କହୁନ।
କହିଲେ, ଆଚ୍ଛା କହିଲ, ବାସର ସେଜରେ ତମେ ବସିଥିଲ, ମୁଁ ବସିଥିଲି ନା ନାଇଁ?
ହଁ ହଁ
ତମେ ରାତି ପାହିବା ପାହିବା ହେଲା କଥା କହିଲନି।
ହଁ,
ମୁଁ ତମକୁ କହିଲି ଏ ଜୀବନରେ ତମକୁ ଗ୍ରହଣ କରିବି, ଆଉ କାହାକୁ ଗ୍ରହଣ କରିବିନି।
ଗ୍ରହଣ କରିବିନି।
ଆଚ୍ଛା ତମେ କ'ଣ ମତେ କହିଥିଲ?
କଣ?
ଇଏ ସୀତା ଜାଣିଛି କହିବ ବା?
ଛି।
କ'ଣ କହିଥିଲେ ସେଦିନ ସୀତା?
କଣ?
ଫେସବୁକ୍ ଜମାନା, ଇନଷ୍ଟାଗ୍ରାମ ଜମାନା ଇଏ।
ହେ ହେ।
ଦେଖନ୍ତୁ ଆମ ଭାରତ ବର୍ଷର ମର୍ଯ୍ୟାଦା।
ଆଉ
ସୀତା ତଥାପି କଥା କହିଲେନି, ରାମଙ୍କୁ ତଥାପି କଥା କହିଲେନି।
ନା ନା ନା
ସେ କେମିତି ତାଙ୍କ ଭାବ ପ୍ରକାଶ କଲେ?
ନା ନା।
ବୈଦେହୀ କେଶୁକାରୀ ବର୍ଣ୍ଣ ଲିଖିତ ପୋଥି କସ୍ତୁରୀ କି ବୈଦେହୀ ମା କେତକୀ ଫୁଲରେ ଗଭା ସାଜିଥିଲେ, କେତକୀ ପାଖୁଡ଼ାକୁ ଆଣିଲେ, କେତକୀ ଫୁଲ କଣ୍ଟାରେ ଆଖିରୁ କଜଳ ନେଇ କେତକୀ ଫୁଲ ପାଖୁଡ଼ାରେ ଲେଖିଦେଲେ।
କଣ?
କଥା କହିନାହାନ୍ତି। ଭାରତୀୟ ସଂସ୍କୃତିର ମର୍ଯ୍ୟାଦାଟାକୁ ଦେଖ ଟିକେ। ଆଜି ସେ ମର୍ଯ୍ୟାଦା ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁସରଣ ଭିତରେ ନାରୀ ଆଜି ଅନୁକରଣ କରିବାକୁ ଯେ ଅନୁକରଣ ହେଇଗଲାଣି, ନିଜର ସ୍ୱସଂସ୍କୃତିକୁ ଭୁଲିଲାଣି।
ହଁ,
ଥରେ ଆମ ସଂସ୍କୃତିକୁ ଅନୁଧ୍ୟାନ କରନ୍ତୁ, ଥରେ ଆମ ସଂସ୍କୃତିକି ଟିକେ ଚିନ୍ତା କରନ୍ତୁ। ତଥାପି ସୀତା କଥା କହିନାହାନ୍ତି ଲୋ ମା। କେତକୀ ଫୁଲ ପାଖୁଡ଼ାକୁ ଆଣି କେତକୀ ଫୁଲ କଣ୍ଟାରେ ଆଖିରୁ କଜଳ ନେଇ ଲେଖିଦେଲେ। କଣ ଲେଖିଦେଲେ?
ବର।
କହିଲେ, ବର ମଣ୍ଡପ ବାର୍ତ୍ତା ବହେ ତୁମ୍ଭଙ୍କୁ ନେଇ ଲେଖିଦେଲେ। କହିଲେ, ତମେ ଏଇ ଜନ୍ମରେ କଣ କହୁଛ ମତେ ବିବାହ କରିବ ବୋଲି?
ଆଉ
ମୁଁ ତୁମକୁ ଜନ୍ମେ ଜନ୍ମେ ବିବାହ କରିବି। ମନେ ରଖିଥାଅ, ବର ଯଦି ବରାଣୀ ହେଇକିରି ଆସିଥିଲେ ବି ମଧ୍ୟ ମୁଁ ତମକୁ ପତ୍ର ଦ୍ୱାରା ନିମନ୍ତ୍ରିତ କରି ବିବାହ କରିବି।
ହଁ,
ମା ଦ୍ୱାପର ଯୁଗରେ ବିବାହ ହେଲେ ନା ନାହିଁ? ଚିଠି ପଠେଇକି ରୁକ୍ମଣୀ ଭଗବାନ କୃଷ୍ଣଙ୍କୁ ବିବାହ କରିଛନ୍ତି ନା ନାହିଁ?
ହେଲେ। ହଁ, କରିଛନ୍ତି।
ହଁ, ତେଣୁ ଇଏ କଥା ଇଏ ସୀତା ଜାଣିଛି?
ହଁ,
ଇଏ କହିବ?
ନା। ଛି।
ଇଏ ସୀତା କହିଲା, ସ୍ୱାମୀ, ଆ ରାତ ଗଇ ତ ବାତ ଗଇ, ଆ ସେ କଥା ଛାଡ଼ ମ, ଆସ।
କହୁନ। ହଁ ହଁ, କଣ?
ରାମ ଆଉ ଅନୁକୂଳ ମତ ପୋଷଣ କଲେ ନାହିଁ।
ନାହିଁ।
ଯେମିତି ନ କଲେ ଏ ଝିଅଟା ଚିନ୍ତା କଲା, ଇଏ ମାନିବନି।
ହଁ, ନା।
କହିଲା, ଅନୁକୂଳ ମତ ପୋଷଣ ପୁଣି ଦେଖ ଦୁହିତା, ଇଏ ବିହ ଦ୍ୱାର ମୁଦି ରଖିଲା ରଘୁକୁଳ ସବିତା। ହଁ, ଅନୁକୂଳ ଭାବ ନ ଦେଖି ସେଇ ରକ୍ଷ ଦୁହିତା।
ଦୁଇଟା।
ମାଇ, ଏ ଝିଅଟି ରାକ୍ଷସୀ, ରାକ୍ଷସୀ ନହେଲେ ଏମିତିଆ ସୁନ୍ଦର ରୂପ ବଦଳେଇବ କେମିତି?
ଓହୋ, ନା ନା,
ଇଏ କଣ କଲା? ବିହ ଦ୍ୱାର ମୁଦି ରଖିଲା, କଲା ଏଇଠି ବଇଥା, ଯେ ଯାଏ ରାଜି ନ ହେଇଥବୁ ସେ ଯାଏ ତୁ ଗୁମ୍ଫା ଭିତରୁ ବାହାରିବୁ ନାହିଁ।
ବଇଥା। ସେ ଯାଏ ଫିଟେଇବୁନି।
ଗୁମ୍ଫା ଭିତରେ ରାମ, ମା ରାମ ରହିଲେ ଏଇଠି, ହଳା ଆଉ ତୋଳା ହେଇପାରିଲା ନାହିଁ।
ଆଚ୍ଛା, ହଁ, ନାହିଁ।
ଏପଟରେ ଲକ୍ଷ୍ମଣ ଯାଇଛନ୍ତି ଗୌତମ ଆଶ୍ରମକୁ, ସୀତା ଯାଇଛନ୍ତି ଫୁଲ ତୋଳିବା ପାଇଁ।
ହଁ, ହୁଁ,
ଆସନ୍ତୁ ଆମେ ଯିବା ଲକ୍ଷ୍ମଣଙ୍କ ପାଖକୁ। ଲକ୍ଷ୍ମଣ କୁଆଡ଼େ ଯାଉଛନ୍ତି?
କୁଆଡ଼େ ଗଲେ?
କହିଲେ, ସୁଦଜନେ ଚାହା ଫେରି ଇଏ ପୂର୍ବର ସମାଧୁରୀ, ଯାଇଥିଲେ ସୌମିତ୍ରୀ ଗୌତମ ଆଶ୍ରମ, ଇଏ ମୁନିଙ୍କର ଥିଲା ଶାପ, ହେଉ ବା ଦେବତା ଭୂପ, ପ୍ରସ୍ତର ବଇବ ମୁହିଁ ନଥିଲେ ଧାମେ, ପ୍ରସ୍ତର ବଇବ ମୁହିଁ ନଥିଲେ ଧାମେ, ଆଶ୍ରମର ତୋରଣ ପାରେ, ଆଶ୍ରମର ତୋରଣ ପାରେ। କହିଲା, ପ୍ରସ୍ତର ହେଲେ ଲକ୍ଷ୍ମଣ। ମା ଲକ୍ଷ୍ମଣ ଯାଇଥିଲେ କୋଉଠି ନା ଗୌତମ ଆଶ୍ରମ।
କହୁନୁ। ହଁ,
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଲକ୍ଷ୍ମଣ ଗୌତମ ଆଶ୍ରମର ଦ୍ୱାର ଦେଶରେ ପାଦ ଦଉ ଦଉ ପ୍ରସ୍ତର ହେଇକିରି ପଡ଼ିଗଲେ।
କହୁନୁ ସାରେ।
ଲକ୍ଷ୍ମଣ ପଥର ହେଇକିରି ପଡ଼ିଛନ୍ତି କୋଉଠି ନା ଆଶ୍ରମ ଦ୍ୱାର ଦେଶରେ।
ବା କହୁନ
ମା ଲକ୍ଷ୍ମଣ କାହିଁକି ପଥର ହେଲେ, କଣ ପାଇଁ ପଥର ହେଲେ?
କଣ ପାଇଁ? କଣ ପାଇଁ?
ଯିଏ ଶେଷନାଗ ଅନନ୍ତଙ୍କର ଅବତାର, ସିଏ କଣ ଆଶ୍ରମ ଦ୍ୱାରରେ ପାଦ ଦଉ ଦଉ ପଥର?
ହୁଁ। ହେଇରେ
ଇଏ ପଥର ହବା ମୂଳରେ ଯୋଡ଼ାଏ କାରଣ।
କଣ
ମା ଗୋଟାଏ କଥା ମନେ ରଖିଥାଅ, ଜୀବନରେ ଯଦି କୌଣସି ମହତ ପୁରୁଷ, ସମ୍ମାନନୀୟ ବ୍ୟକ୍ତି କିମ୍ବା ମାନନୀୟ ବ୍ୟକ୍ତି କି ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ବାପା ହୁଅନ୍ତୁ ବା ମା ହୁଅନ୍ତୁ, କୌଣସି ଗୋଟେ କଥା କହିଛନ୍ତି ଆପଣ, ନ୍ୟାୟ ଦରବାର ବସିଛି, ଜଣେ ଭଦ୍ର ବ୍ୟକ୍ତି ମହୋଦୟ ଆସନରେ ବସିଥିଲା ବେଳେ ନ୍ୟାୟ ଦଉ ଦଉ କୋଉଠିଟା ଭୁଲ କଥା କହିଛନ୍ତି,
ସାରେ? ହୁଁ। ଆଚ୍ଛା ଆଚ୍ଛା। ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ସାର୍ ତାଙ୍କ ମୁହଁରେ କିଛି କୁହନ୍ତୁନି,
କାରଣ
କାହିଁକି ନା ମାନନୀୟ ବ୍ୟକ୍ତି ଯିଏ ଭୁଲ କରିଦେଇଛନ୍ତି ତାଙ୍କୁ କିଛି କୁହନ୍ତୁ, ସେ ନିଜେ ଅନୁଭବ କରିବେ ମୁଁ ଯୋଉଟା କହିଛି ଏଇଟା ଭୁଲ ହେଇଛି ବୋଲି ସେ ନିଜେ ଅନୁଭବ କରିବେ।
ସାରେ
ଯଦି କୌଣସି ବ୍ୟକ୍ତି ମାନନୀୟ ବ୍ୟକ୍ତି ହୁଅନ୍ତୁ ବା ସମ୍ମାନନୀୟ ବ୍ୟକ୍ତି ହୁଅନ୍ତୁ ବା ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ମା ବାପା ହୁଅନ୍ତୁ, ବୋଉ ହୁଅନ୍ତୁ, ମା ହୁଅନ୍ତୁ, ଯଦି ଭୁଲ କଥା କହିଦେଇଛନ୍ତି ତାଙ୍କୁ ପ୍ରତି ଉତ୍ତର କରନା।
ସାରେ ସାରେ। ହଁ। ଆଚ୍ଛା। ନା।
ଯଦି ପ୍ରତି ଉତ୍ତର କରନା କି ସେ କଥା ଉପରେ ପ୍ରଶ୍ନବାଚୀ ଆଙ୍କ ନାହିଁ।
ନାହିଁ।
ଯଦି ଆଙ୍କ ପ୍ରଶ୍ନବାଚୀ ତମେ ରାକ୍ଷସ ପଦବାଚ୍ୟ ହବ।
ହଁ।
କିମ୍ଭୂତ
କିମ୍ଭୂତ।
ଛୋଟିଆ ଉଦାହରଣ ଦଉଛି ମା, ଶୁଣ, ଭୁଲିବନି କଥା। ରାମ ବନ୍ଧା, ଲକ୍ଷ୍ମଣ ପଥର,
ହଁ ହଁ। ପିଣ୍ଡ ପଡ଼ିବ ବା ଶ୍ରାଦ୍ଧ ହବ ନା ଗାମୁଛା ଆଉ ଉଷୁନା ଚାଉଳ, ଉଷୁନା ଚାଉଳ, ଅରୁଆ ଚାଉଳ, କଦଳୀ, ଆଳୁ, ଗାମୁଛା କିଏ ଛାଡ଼ିବ?
ଶ୍ରାଦ୍ଧ ଆଜି ହବ, ତା ନୁହେଁ ଯେ ଶ୍ରାଦ୍ଧ ହବନି।
ନା।
ଆମେ ବ୍ରାହ୍ମଣ ଛୁଆ ପିଣ୍ଡ ପକେଇଛୁ ମାମୁଁ ଦେଖେଇବି।
ହଁ। ନା।
ମା ଯେତେବେଳେ ସୀତାଙ୍କୁ ରାବଣ ନେଇଗଲେ, ବାପା ଗୋଟିଏ କଥା କହୁଛେ, କଥାଟା ଏଇଠି ଅଛି।
କହୁନ। ହଁ। ଆଚ୍ଛା। ହଁ।
ଏ ଯୋଉ ବାନର ପଲ ସମସ୍ତେ ନା ସେତୁବନ୍ଧ ନିର୍ମାଣ କଲେ କୋଉଠି ସମୁଦ୍ର ଉପରେ।
ହଁ। ଆଚ୍ଛା ଆଚ୍ଛା।
ହନୁମାନ ମା କାଳେ ରାମାୟଣ କହୁଛି ଲୋମେକେ ଗୋଟା ଗୋଟା ପର୍ବତ, ଗୋଟା ଗୋଟା ଲୋମେରେ ଗୋଟା ଗୋଟା ପର୍ବତ ବାନ୍ଧି।
ହଁ। ଓହୋ। ଏଡ଼େ ବଳୁଆଟା ହନୁମାନ ଏଡ଼େ ବଳୁଆ।
ଆଉ ବଳୁଆ ନୁହଁ କି? ହନୁମାନଠୁ ବଳୁଆ କିଏ ଜଗତରେ ଅଛି?
କଣ ଲୋମରେ?
ଲୋମେରେ ଗୋଟା ଗୋଟା ପର୍ବତ, ମନେ ରଖିତା। ରାମଦୂତ ଅତୁଳିତ ବଳ ଧାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚରିତ ଆପଣଙ୍କର ହନୁମାନ ଚାଳିଶା କହେ ରାମଦୂତ ଅତୁଳିତ ବଳ ଧାମା।
ହନୁମାନ ଚାଳିଶା।
ରାମଦୂତ ହନୁମାନର ବଳକୁ କେହି ଏ ଜଗତରେ କଳନା କରିପାରିନାହାନ୍ତି।
ନା।
ଏତେ ହେଲା ଦଶ ବଳି ବର୍ଦ୍ଧକଂ ବଳି ବୃଷଭ କସ୍ମା, 10ଟା ବଳଦର ଯେତିକି ଶକ୍ତି, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଗୋଟା ବୃଷଭର ସେତିକି ଶକ୍ତି।
କେତେ ବୁଝି ହଉନି। ଆଚ୍ଛା। ବୃଷଭ।
ନା ଷଣ୍ଢର।
କହିଲା 100ଟା ବୃଷଭର ଯେତିକି ଶକ୍ତି, ଗୋଟାଏ ଅଶ୍ୱର ସେତିକି ଶକ୍ତି, ଘୋଡ଼ାର ସେତିକି ଶକ୍ତି।
ହଁ। ଓହୋ।
କହିଲେ ଦଶାଶ୍ୱ ବାରଣ ମେକମ, କହିଲେ 10ଟା ଅଶ୍ୱ ବା ଘୋଡ଼ାର ମା ଯେତିକି ବଳ ହବ ମିଶେଇ ଦେଲେ ଗୋଟାଏ ହାତୀର ବଳ ସେତିକି।
ହଁ। ଆଚ୍ଛା।
ମନେ ରଖିଥା,
ହାତୀ ସାର୍, what ହାତୀ?
ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ,
ହାତୀ କହିଲେ ବୁଝିପାରୁନି?
ଏଲିଫ୍ୟାଣ୍ଟ।
ଏଲିଫ୍ୟାଣ୍ଟ।
ହଁ, ଇଂଲିଶ କହିଲେ ବୁଝୁଛୁ, ଓଡ଼ିଆ ବୁଝୁନି।
ହଁ।
ନା।
10ଟା ଘୋଡ଼ାର ଯେତିକି ଶକ୍ତି, ଗୋଟେ ହାତୀର ସେତିକି ଶକ୍ତି। ମନେ ରଖିଥାନ୍ତୁ।
ସେତିକି ଶକ୍ତି। ହଁ।
ହସ୍ତି ବଳ ସହସ୍ରାଣମ, 1000ଟା ହାତୀର ବଳକୁ ମିଶାଇ ଦେଲେ ଯେତିକି ବଳ ହବ, ଐରାବତ ସମଯୁକ୍ତା।
ହଁ। ବାବା। ହଁ ସାର୍। ଐରାବତ।
ଇନ୍ଦ୍ର ଯୋଉ ଐରାବତ ହସ୍ତିରେ ବହୁଛି ତା ବଳ ସାଙ୍ଗରେ ସମାନ ହବ।
ଆଚ୍ଛା ଆଚ୍ଛା।
କହିଲା ଐରାବତ ସହସ୍ରାଣୀ, 1000ଟା ଐରାବତର ସାମର୍ଥ୍ୟକୁ ଏକଜୁଟ କରିଦେଲି ଯେତିକି ସାମର୍ଥ୍ୟ ହବ, ଏ ବଜ୍ର ବଳ ସମଯୁକ୍ତା।
ସହସ୍ରା।
ଇନ୍ଦ୍ର ଯୋଉ ବଜ୍ର ଧରନ୍ତିନି ମା, 1000 ଐରାବତର ଶକ୍ତି ଯେତିକି, ଇନ୍ଦ୍ର ହାତରେ ଥିବା ବଜ୍ରର ଶକ୍ତି ସେତିକି। ମନେ ରଖିଥା, ବଜ୍ର ବଳ ସହସ୍ରାଣମ, 1000 ବଜ୍ରର ବଳକୁ ମିଶାଇ ଦେଲେ ଯେତିକି ବଳ ହବ।
ସହସ୍ରା। ସାର୍।
କହିଲା ବାସବଙ୍ଗ ଦକ୍ଷିଣ କରେ, କହିଲା ଇନ୍ଦ୍ରର ଡାହାଣ ହାତରେ ସେତିକି ସାମର୍ଥ୍ୟ। 1000ଟା ବଜ୍ରରେ ଯେତିକି ସାମର୍ଥ୍ୟ, ଇନ୍ଦ୍ରର ଡାହାଣ ହାତରେ ସେତିକି ସାମର୍ଥ୍ୟ।
ଇନ୍ଦ୍ରର ଡାହାଣ।
ମନେ ରଖ, ବାସବ ବଳ ସହସ୍ରାଣୀ, 1000 ଇନ୍ଦ୍ରର ଇଏ ଡାହାଣ ହାତରେ ଯେତିକି ସାମର୍ଥ୍ୟ।
ହଁ।
କହିଲା ବାମ କନିଷ୍ଠେ ମାରୁତି, ବାଁ ହାତ କାନି ଆଙ୍ଗୁଠିରେ ହନୁମାନର ସେତିକି ବଳ। ତେଣୁ ରାମ ଦୂତ ତୁଲିତ ବଳ ଧାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ରାମଦୂତ ହନୁମାନର ବଳକୁ କଳନା ଏପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ତେଣୁ ଲୋମେ ଲୋମେ ପର୍ବତକୁ ବାନ୍ଧି ଯେତେବେଳେ ସେ ସେତୁ ବନ୍ଧ ଉପରେ ପକାଏ, ରାମ ଏତେ ଖୁସି ହେଇଗଲେ ଯେ ହନୁମାନ ପିଠିରେ ହାତ ମାରିଦେଲେ, କହିଲେ ତୁ ମମ ଭରତ ସମ ଭାଇ, ତୁ ମୋର ଭରତ ଭଳିଆ ଗୋଟା ଭାଇ।
ସାରେ ଭାଇ,
ନା, ରାମ କହିଲେ ତୁ ମୋର ଭରତ ଭଳିଆ ଗୋଟା ଭାଇ, ମୁଁ ଭାଇଟାକୁ ହରେଇକିରି ଆଇଛି ଅଯୋଧ୍ୟାରେ ଛାଡ଼ିକିରି, ତୋତେ ପାଇ ମୁଁ ଭରତର ଯୋଉ ଅନୁପସ୍ଥିତି କି ଭୁଲି ଯାଉଛି ତୋତେ ପାଇକିରି। କିଏ କହିଲେ? ରାମ।
ରାମ।
ହନୁମାନ ଟିକେ ମନ ଉଣା କଲା,
କି
କହିଲା ଭରତ କଣ ବଡ, ଲକ୍ଷ୍ମଣ ବଡ।
କେମିତି? କାଇଁ?
କହିଲା କାଇଁ? କହିଲା ଯିଏ ପ୍ରଭୁ ସାଙ୍ଗରେ ଗୋଡେଇକି ଆଇଲା ସେଇ ବଡ ନା, ଆଉ ଯିଏ ପ୍ରଭୁଙ୍କୁ ଛାଡିକି ଯିଏ ରହିଲା ସେ ବଡ। ମତେ ହେଲେ ଲକ୍ଷ୍ମଣ ଭଳିଆ ଭାଇ କହିଥାନ୍ତେ। କିଏ କହିଲା ମା? ପ୍ରଭୁ କହୁଛନ୍ତି ତୁ ଭରତ ଭଳି ଭାଇ। ମୁଁ କଥାଟା କାହିଁକି କହୁଛି ମନେ ରଖନ୍ତୁ, ମହତ ଲୋକର କଥା ଉପରେ ପ୍ରଶ୍ନବାଚୀ ଆଙ୍କ ନା। ହନୁକୁ କହୁଛନ୍ତି ତୁ ମୋ ଭରତ ଭଳି ଭାଇ, ହନୁ କହୁଛି ଲକ୍ଷ୍ମଣ ଭଳିଆ ଭାଇ କହିଥାନ୍ତେ କି?
ଭାଇ।
ହଉ ଶୁଣିବେ ଗୁଡ଼ିକ ଜନ, ଏବେ ଗଲା ପୁଣି କିଛି ଦିନ, ଆଉ ଏ ଦିନ କର କଥା ତରି ଏବେ କହିବି ମୁହିଁ ବୁଝାଇ। ର କଥା ଭୁଲିବେନି, ରାମ ବନ୍ଧା ମା ଲକ୍ଷ୍ମଣ ପଥର, ସୀତା ଯାଇଛନ୍ତି ତାଙ୍କ ପାଖକୁ ଆମେ ଯାଇନାହୁଁ। ର ଲକ୍ଷ୍ମଣ କାହିଁକି ପଥର ସେଇ କଥା କହୁଛି ଆଜ୍ଞା।
ସାରେ
ଲକ୍ଷ୍ମଣ ଶକ୍ତିଭେଦ ହେଲା,
ସତୀଭେଦ ହେଲା,
ସୁଷେଣ ବୈଦକୁ ଆଣିଲେ, ରାତିକ ଭିତରେ ଗନ୍ଧମାର୍ଦ୍ଦନ ପର୍ବତରୁ ଯଦି ବିଶଲ୍ୟକରଣୀ ଆସିପାରିଲା ତାହେଲେ ଲକ୍ଷ୍ମଣ ବଞ୍ଚିବ, ନହେଲେ ବଞ୍ଚିବନି।
ଆଣିଲେ।
ରାମଚନ୍ଦ୍ର କାନ୍ଦିଲେ, ରାତିକ ଭିତରେ କିଏ ଯାଇ ଆଣିପାରିବ ସୂର୍ଯ୍ୟୋଦୟ ପୂର୍ବରୁ?
କିଏ ଯାଇ ଆଣିବ?
ହନୁମାନ ଛିଡା ହେଲା, କହିଲା ପ୍ରଭୁ ମୁଁ ଜାଣିନି ମୁଁ ଆଣିପାରିବି କି ନାହିଁ, କିନ୍ତୁ ତୁ ଯଦି କହିବୁ ମୁଁ ନେଇ ଆସିବି।
କଣ ଆଜ୍ଞା, ନେଇ ଆସିବି।
ମୁଁ ଜାଣିନି ଆଣିପାରିବି କି ନାହିଁ ରାତିକ ଭିତରେ, ହେଲେ ତୁ କହିଲେ ମୁଁ ଆଣିବି।
ନେଇ ଆସିବି।
ରାମ କହିଲେ ହନୁ ମୁଁ ତ ଏତିକି ଚାହୁଁଥିଲି, ତୁ ଆଣ, ଯା ଯା, ରାତିକ ଭିତରେ ନେଇ ଆସିବୁ।
ଆଜ୍ଞା,
ହନୁମାନ ବାହାରି ପଡିଲା, ହେଲେ ରାମଚରଣ ସରସି ଯାଉରା ରାଖି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଇଏ ଚାଲେ ପ୍ରଭଞ୍ଜନ ସୁତ ବଲ ଭାସି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ତ ତୁଳସୀ ରାମଚରିତ ମାନସ। ରାମ ଚରଣ ସରସିଜ ଉର ରାଖି, ରାମଙ୍କର ଚରଣ ରୂପକ ପଦ୍ମକୁ ହୃଦୟ ମଧ୍ୟରେ ଧାରଣ କରି ଚାଲେ ପ୍ରଭଞ୍ଜନ ସୁତ ବଲ ଭାସି, ପବନ ପୁଅ ହନୁମାନ ଚାଲିଗଲା। ଆଜ୍ଞା ଯେତେବେଳେ ଚାଲିଗଲା ପରେ ଆପଣ ଜାଣିଛନ୍ତି ବାଟରେ ଯାହା କାଳନେମି ଅଟକେଇଲା, ଯାହା ହେଲା ଆପଣ ସେ ବିଷୟରେ ଜାଣିଛନ୍ତି, ମୁଁ କହୁନି। ସେ ହନୁମାନ ଚିନ୍ତା କଲା, କହିଲା ଆରେ କିଏ ସେ ବିଶଲ୍ୟକରଣୀ ମୁଁ ତ ଜାଣିପାରୁନି।
ନା ନା।
କହିଲା ଆଉ ଏତେ କଥା ବୁଝିବାରେ କ'ଣ ଅଛି, ସବୁ ତା ଘର ଉପାଡ଼ି ନେଇଗଲେ ଗଲା, ଆଉ ଛାଁ ତା ଭିତରେ ଦେଖିବନି।
ଉଠେଇ ନେଇ ପଳେଇ
ହନୁମାନ ଆପଣଙ୍କର ପର୍ବତକୁ ଧାରଣ କରି ହନୁମାନ ଆକାଶ ମାର୍ଗରେ ଚାଲିଛି।
ପର୍ବତ ଧରି ପଳେଇଲା।
ନା ମୁଁ କାହିଁକି କଥା କହୁଛି ନା, ମହତ ଲୋକଙ୍କର କଥା ଉପରେ କେବେ ପ୍ରଶ୍ନବାଚୀ କର ନାହିଁ, କଲେ ରାକ୍ଷସ ପଦବାଚ୍ୟ ହବ।
କଣ ପାଇଁ ସାରେ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।